ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ଏସ୍ କେ ଲାଟ, ଡାଇବେଟିସ୍ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ। ଆଜି ଆମେ କଥା ଲାଗିବା ଡାଇବେଟିସ୍ ପେସେଣ୍ଟ ଖାଇବା ପିଇବାରେ କ'ଣ କ'ଣ ନିୟମ ମାନିବା କଥା ଏବଂ କେମିତି ଖାଇବା କଥା। ତ ଆସନ୍ତୁ ଆରମ୍ଭ କରିବା ଆମର ଏଇ ଭିଡ଼ିଓଟାକୁ। ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟାକୁ ଲାଇକ୍ କରିକି ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମଧ୍ୟରେ ସେୟାର ବି କରିଦିଅନ୍ତୁ। ସେମାନେ ବି ଜାଣିପାରିବେ ଡାଇବେଟିସ୍ ବିଷୟରେ କେତେକ ଜାଣିବା କଥା, ଯେଉଁଟା ସାଧାରଣ ଲୋକ ଜାଣିନାହାନ୍ତି। ତ ଡାଇବେଟିସ୍ ବିଷୟରେ ଆମେ ଡାଏଟ୍ କାହିଁକି କଣ୍ଟ୍ରୋଲ କରିବା? ଆମର କଣ୍ଟ୍ରୋଲ କରିବାର ଦୁଇ ତିନିଟା ଉଦ୍ଦେଶ୍ୟ ହେଉଛି। ଫାର୍ଷ୍ଟ ଉଦ୍ଦେଶ୍ୟ ହେଉଛି କେମିତି ଆପଣଙ୍କର ସୁଗରଟା କଣ୍ଟ୍ରୋଲ ହେବ। ସେକେଣ୍ଡ ଜିନିଷ, କେମିତି ଆପଣଙ୍କର କୋଲେଷ୍ଟ୍ରୋଲ କଣ୍ଟ୍ରୋଲ ହେବ ଏବଂ ଥାର୍ଡ଼ ଜିନିଷ, କେମିତି ଆପଣଙ୍କର ଓଜନଟା କଣ୍ଟ୍ରୋଲ ହେବ। ଏଇ ତିନିଟା ଜିନିଷକୁ ଆଖି ଆଗରେ ରଖିକି ଗୋଟେ ଡାଇବେଟିସ୍ ପେସେଣ୍ଟ ତାର ଡାଏଟ୍ଟା ପ୍ଲାନ୍ କରିବା କଥା। ତ ଏଇ ଡାଏଟ୍କୁ ପ୍ଲାନ୍ କରିବା ଆଗରୁ ଆମେ ଫାର୍ଷ୍ଟ ଜାଣିବା କଥା ଆମର ଆଇଡ଼ିଆଲ ବଡି ୱେଟ୍ କେତେ ହେବା କଥା, ଆମର ବଡି ୱେଟ୍ ତା ହିସାବରେ ଠିକ୍ ଅଛି କି ନାହିଁ। ତ ଆମର ଆଇଡ଼ିଆଲ ବଡି ୱେଟ୍ କିମ୍ବା IBW calculate କରିବା ପାଇଁ ଆମେ ଗୋଟେ ଛୋଟ ଫର୍ମୁଲା ୟୁଜ୍ କରିବା। ଏଇଟା ମୁଁ ସ୍କ୍ରିନ୍ରେ ଦେଉଛି। ଏଇଟା ହେଉଛି ହାଇଟ୍ ମାଇନସ୍ 100, ଯେତେ ଆସିବ ତାକୁ 0.9ରୁ ଆମେ ମଲ୍ଟିପ୍ଲାଏ କରିଦେବା। ତ ଯେଉଁ ବି ଆମାଉଣ୍ଟ ଆମର ବାହାରିବ, ସେଇଟା ହେଉଛି ଆମର ଆଇଡ଼ିଆଲ ବଡି ୱେଟ୍ କିମ୍ବା IBW। ଯଦି ଆମର IBW ଏଇ ଆମାଉଣ୍ଟରୁ 120%ରୁ ଏବଭ୍ ଅଛି, ତାହେଲେ ଆମର ଓଭରୱେଟ୍ ଅଛି, କିମ୍ବା ଯଦି 90%ରୁ କମ୍ ଅଛି, ତାହେଲେ ଆମେ ଅଣ୍ଡରୱେଟ୍ ଅଛୁ। ଆଉ ଏଇ ଦୁଇ ଭିତରେ ଯଦି ଆମର ଅଛି, ତାହେଲେ ଆମେ ୟାକୁ ନର୍ମାଲ ବଡି ୱେଟ୍ କହିପାରିବା। ଏଇ ହିସାବରେ ଆମର କେତେ ୱେଟ୍ ଅଛି, ସେଇ ହିସାବରେ ଏବେ ଆମେ କାଲକୁଲେଟ୍ କରିବା ଆମକୁ ଦିନକୁ କେତେ କିଲୋ କ୍ୟାଲୋରି ଖାଇବା କଥା। ତ ଗୋଟେ ରଫ୍ ଗାଇଡ଼ ଅଛି। ଯଦି ଆମେ ଓଭରୱେଟ୍ ଅଛୁ, ତାହେଲେ ଆମେ daily 20 kilo calorie per kg body weight calorie consume କରିବା କଥା। ଯଦି ଆମର ନର୍ମାଲ ବଡି ୱେଟ୍ ଅଛି, ତାହେଲେ ଏଇଟା 30 kilo calorie per kg body weight ଏବଂ ଯଦି ଆମେ ଅଣ୍ଡର ୱେଟ୍ ଅଛୁ, ତାହେଲେ ଆମେ 40 kilo calorie per kg body weight calorie daily ଖାଇବା କଥା। ଗୋଟେ ପ୍ରେଗନେଣ୍ଟ ଲେଡି 30ରୁ 35 kilo calorie per kg body weight ଖାଇବା କଥା ଏବଂ ୟାର ଯାହା ବି ଆମାଉଣ୍ଟ ଆସିବ, ଯଦି ଜଣଙ୍କର ବୟସ 50ରୁ ବେଶୀ ଅଛି, ତାହେଲେ ସେ 10% କମ୍ କ୍ୟାଲୋରି ଖାଇବା କଥା। ଏଇ କ୍ୟାଲୋରିରେ ଟିକେ କମ୍ ବେଶୀ ହେଇପାରେ, ଯେଉଁଟା ୟା ଉପରେ ଡିପେଣ୍ଡ କରେ କି ଆମେ କେତେ କାମ କରୁଛୁ। ଯଦି ଆମେ କମ୍ କାମ କରୁଛୁ, ବେଶୀ ସମୟ କମ୍ପ୍ୟୁଟରରେ ବସିକି ରହୁଛୁ, ଦିନସାରା ଆମେ ଟେବୁଲରେ ବସିକି ରହୁଛୁ, ତାହେଲେ ଆମେ କ୍ୟାଲୋରି କମ୍ ଖାଇବାର ଅଛି। ଆଉ ଯେଉଁମାନେ ଆକ୍ଟିଭ ୱାର୍କ କରୁଛନ୍ତି, ମ୍ୟାନୁଆଲ ୱାର୍କ, ଲେବର ୱାର୍କ କରୁଛନ୍ତି, ସେମାନେ ସାମାନ୍ୟ କ୍ୟାଲୋରି ଟିକେ ବେଶୀ ଖାଇବା କଥା। ମୁଁ ଯେଉଁଟା ଦେଲି ଆପଣଙ୍କୁ, ଏଇଟା ଗୋଟେ ରଫ୍ ଗାଇଡ଼ଲାଇନ୍ ଅଛି। ଏବେ ଯେତେ ବି କ୍ୟାଲୋରି ଆମେ ଖାଇବା କଥା, ମନେ କରନ୍ତୁ ଆମର କାଲକୁଲେସନରେ ବାହାରିଲା ଆମେ 1500 କିଲୋ କ୍ୟାଲୋରି ଖାଇବା କଥା, ତ ଏଥିରେ 60% ଆମର କାର୍ବୋହାଇଡ୍ରେଟ୍ ହେବା କଥା, 20% ପ୍ରୋଟିନ୍ ଏବଂ 20% ଫ୍ୟାଟ୍ ଆମେ ଖାଇବା କଥା। ଏବେ ଆମେ ଜାଣି ତ ଗଲେ, କିନ୍ତୁ ଏଇ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସିବ, ଏଇ କାର୍ବୋହାଇଡ୍ରେଟ୍ କ'ଣ? ତ କାର୍ବୋହାଇଡ୍ରେଟ୍ ହେଉଛି ଆମର ମେନ୍ ଷ୍ଟେପଲ୍ ଡାଏଟ୍, ମାନେ ଯେଉଁଟା ଆମେ ଡେଲି ଖାଉଛୁ, ଯେମିତି ରୁଟି, ଭାତ, ଆଳୁ ତରକାରୀ ଇତ୍ୟାଦି। ଏସବୁ କାର୍ବୋହାଇଡ୍ରେଟ୍ ଅଣ୍ଡରରେ ଆସେ। ଏଇଟା ଆମର ଖାଇବାର ମେନ୍ କଣ୍ଟେଣ୍ଟ ଥାଏ, ତେଣୁ ଏଇଟା ଆମେ ସବୁଠାରୁ ବେଶୀ ଖାଇବା, 60%। କିନ୍ତୁ ଏଇ କାର୍ବୋହାଇଡ୍ରେଟ୍ରେ ବି କେତେ ଗୁଡ଼ା କ୍ୟାଟେଗୋରୀ ଅଛି, ଯେମିତି ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଏବଂ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ତ ଆମେ ସବୁବେଳେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବା କଥା। କମ୍ପ୍ଲେକ୍ସ ମାନେ ଯେମିତି ହୋଲ୍ ସିରିୟଲ୍ ବ୍ରେଡ୍, ମାନେ ମଇଦା ସୁଜି ନାହିଁ, ଆମେ ପୁରା ଗହମଟାକୁ ପିସିକି ଯାହା ଅଟା ହେବ ସେଟା ଖାଇବା କଥା। ଆମେ ଯଦି ଚାଉଳ ଖାଉଛୁ, ଆମେ ତାକୁ ପଲିସ୍ଡ ଆଉ ହ୍ୱାଇଟ୍ ରାଇସ୍ ନ ଖାଇକି ଆମେ ଉଷୁନା କିମ୍ବା ଯେଉଁ ପାର ବଏଲ୍ଡ ରାଇସ୍ ଖାଇବା କଥା, ସେଟା ଖାଇବା କଥା। ଆମେ ଯଦି ଫ୍ରୁଟ୍ସ ଖାଉଛୁ, ଫ୍ରୁଟ୍ସ ଖାଇବା କଥା, ଫ୍ରୁଟ୍ ଜୁସ୍ ଖାଇବା କଥା ନୁହେଁ। ୟା ଛଡ଼ା କେତେଟା ଜିନିଷ ଯେମିତି ଚିନି, ମଇଦା, ସୁଜି, ମହୁ, ଗୁଡ଼, ଏଇ ଜିନିଷ ଗୁଡ଼ା ଯେତେ ଆପଣ ଆଭଏଡ଼ କରିବେ କିମ୍ବା ନ ଖାଇବେ, ସେତେ ଆପଣଙ୍କ ପାଇଁ ଭଲ। ଏଥିରେ ଆଉ ଗୋଟେ ଜିନିଷ ଜାଣିବାର ଅଛି, ଯାହାକୁ ଆମେ କହୁ ଗ୍ଲାଇସେମିକ୍ ଇଣ୍ଡେକ୍ସ। ଗ୍ଲାଇସେମିକ୍ ଇଣ୍ଡେକ୍ସ ମାନେ ଯେକୌଣସି ଖାଦ୍ୟ ଆମେ ଖାଉଛୁ, ସେଥିରେ ବ୍ଲଡ଼ ସୁଗର କେତେ ସ୍ପିଡ଼ରେ ବଢ଼ୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ମନେ କରନ୍ତୁ ଆମେ ଜୁସ୍ ପିଇଦେଲେ, ଚିନି ଗୁଡ଼ ଖାଇଦେଲେ, ଏଥିରେ ବହୁତ ହାଇ ସ୍ପିଡ଼ରେ ବ୍ଲଡ଼ ସୁଗର ବଢ଼ିବ। ଏଟାକୁ ଆମେ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍ କହୁ।
ଏବଂ ଏଇଟା ଆମେ ଆଭଏଡ଼ କରିବା କଥା। ଏଥିରେ ସବୁ ପ୍ରକାର ଆଇଟମ୍ ଯେମିତି chocolate, pastry, pizza, ice cream, cake, ଏସବୁ ଜିନିଷ ଆସେ। ଏଗୁଡ଼ା ଆମେ ଯେତେ ଆଭଏଡ଼ କଲେ ସେତେ ଭଲ। ଆଉ କେତେ ଜିନିଷ ଅଛି ଯେଉଁଟାକି ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍, ଯାହାକୁ ଖାଇଲେ ବ୍ଲଡ଼ ସୁଗର ଧୀରେ ଧୀରେ ବଢ଼ିବ। ଯେମିତି କେତେଟା ଫ୍ରୁଟ୍ସ। ଫ୍ରୁଟ୍ସରେ ବି ସବୁ ଫ୍ରୁଟ୍ସ ନୁହଁ, ଯେମିତି ଆମର ହେଇଗଲା ସେଓ ହେଇଗଲା, ନାସପତି ହେଇଗଲା, ପିଜୁଳି ହେଇଗଲା। ଏ ଫ୍ରୁଟ୍ସ ଗୁଡ଼ା ଧୀରେ ଧୀରେ ବ୍ଲଡ଼ ସୁଗରଟାକୁ ବଢ଼ାଏ, ତ ୟାକୁ ଆମେ ଖାଇପାରିବା। ସେକେଣ୍ଡ ଜିନିଷ ହେଉଛି ସିରିୟଲ୍ସ, ଯେମିତି ଆମେ ଅଟା ଖାଉଛୁ, ଚାଉଳ ଖାଉଛୁ, ଏଗୁଡ଼ାରେ ବି ଯେମିତି ମୁଁ କହିଲି, ଆମେ ଯେତେ ହୋଲ୍ ସିରିଏଲ୍ ଖାଇବା, ଯେମିତି ଆମେ ପୁରା ଗହମର ଅଟା ଖାଇବା କି ଆମେ ପାରବଏଲ୍ଡ ରାଇସ୍ ଖାଇବା, ଏଥିରେ ସୁଗର ଧୀରେ ଧୀରେ ବଢ଼େ। କିନ୍ତୁ ଯେତେ ପଲିସ୍ଡ ରାଇସ୍ ଖାଇବା, ମଇଦା ଖାଇବା, ସୁଜି ଖାଇବା, ଏଥିରେ ବ୍ଲଡ଼ ସୁଗର ବହୁତ ସ୍ପିଡ଼ରେ ବଢ଼େ। ତ ଏଇଟା ଆମେ ଯେତେ ଆଭଏଡ଼ କରିବା, ସେତେ ଆମ ପାଇଁ ଭଲ। ଏବେ ସେକେଣ୍ଡ ଜିନିଷ ହେଉଛି ଫ୍ୟାଟ୍। ଫ୍ୟାଟ୍ କିମ୍ବା ଚର୍ବି। ଚର୍ବି ଆମର ଦେହର ଚର୍ବିଟାକୁ ବି ବଢ଼ାଏ ଏବଂ ଆମର ବ୍ଲଡ଼ ସୁଗରଟାକୁ ବି ଜଲ୍ଦି ବଢ଼ାଏ। ତ ଏଇଟା ଆମେ ଯେତେ କମ୍ ଖାଇବା ସେତେ ଭଲ। ଆମର ଟୋଟାଲ କ୍ୟାଲୋରି ଇନଟେକ୍ର 20% ଆମେ ଫ୍ୟାଟ୍ ହିସାବରେ ଖାଇବା। ଫ୍ୟାଟ୍ ମାନେ ନର୍ମାଲ ଭାଷାରେ ଆମେ କହିପାରିଲେ ତେଲ। କେଉଁ ତେଲ ଖାଇବା କଥା, ଏଇଟା ପ୍ରାୟ ଲୋକଙ୍କୁ କନଫ୍ୟୁଜନ୍ ଥାଏ। ତ ଏମିତି ଦେଖିଲା ବେଳକୁ ତ ସବୁ ତେଲ ଖରାପ ଅଛି, କିନ୍ତୁ ଯେତେବେଳେ ବି ଆମେ ଖାଉଛୁ, ଯଦି ଆମେ ସୋରିଷ ତେଲ, ରାଇସ୍ ବ୍ରାନ୍ ଅଏଲ୍ କିମ୍ବା ଅଲିଭ୍ ଅଏଲ୍ ୟୁଜ୍ କରୁଛୁ, ୟାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ ଏବଂ ଏଇଟା ଗୋଟେ ଡାଇବେଟିସ୍ ପେସେଣ୍ଟ ପାଇଁ ରିଲେଟିଭଲି ସେଫ୍ ଥାଏ। କିନ୍ତୁ ତା କମ୍ପାରିଜନରେ ସନଫ୍ଲାୱାର, ସାଫ୍ଲାୱାର ଅଏଲ୍ ସେଟା ବି ଚଳିବ, କିନ୍ତୁ ବାକି ଯେମିତି ବନସ୍ପତି ଘିଅ ହଉ, ଏଗୁଡ଼ା ଆମର କୋଲେଷ୍ଟ୍ରଲ ଲେଭେଲଟାକୁ ଟିକେ ବେଶୀ ବଢ଼ାଏ। ତ ଏଗୁଡ଼ା ଯେତେ ଆମେ ଆଭଏଡ଼ କରିବା, ସେତେ ଆମ ପାଇଁ ଭଲ। ଇଭେନ୍ କୋକୋନଟ୍ ଅଏଲ୍ କିମ୍ବା ପାମ୍ ଅଏଲ୍ ବି ଆମ ପାଇଁ ଭଲ ନୁହଁ। ଯେତେ ଆମେ ଚାହିଁବା ଖାଇବାରେ ୟାର ୟୁଜ୍ଟା ସେତେ କମ୍ କରିବା କଥା। ଏବେ ଜାଣିବା ପ୍ରୋଟିନ୍। ପ୍ରୋଟିନ୍ ମଧ୍ୟ ଆମର 20% ଟୋଟାଲ କ୍ୟାଲୋରି ଇନଟେକ୍ର ଆମେ ଖାଇବା କଥା। ପ୍ରୋଟିନ୍ ବି ଦୁଇଟା ଟାଇପ୍ର ଥାଏ, ଗୋଟେ ପ୍ଲାଣ୍ଟ ବେସ୍ଡ, ଗୋଟେ animal based. Animal based protein ଆମେ ଯେତେ କମ୍ ଖାଇବା, ମଟନ୍, ଚିକେନ୍ ଏଗୁଡ଼ା ଯେତେ କମ୍ ଖାଇବା ସେତେ ଭଲ। ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ଯେମିତି ସୋୟା ପ୍ରୋଟିନ୍, we protein, ଏଗୁଡ଼ା ଯେତେ ଆମେ ଖାଇବା ସେତେ ଭଲ। ୟାର ଡେଲି ରିକ୍ୱାରମେଣ୍ଟ ଆମର 1 gram per kg body weight ସମସ୍ତଙ୍କର ଅଛି। ଯଦି କାହାର କିଡ଼ନୀର ପ୍ରୋବ୍ଲେମ୍ ଅଛି, ସେ ମଧ୍ୟ 0.8 gram per kg body weight protein daily ଖାଇବା କଥା। କିନ୍ତୁ ବହୁତ ଲୋକ ଏଥିରେ କନଫ୍ୟୁଜ୍ ହେଇଯାଆନ୍ତି, କିଡ଼ନୀ ପ୍ରୋବ୍ଲେମ୍ ହେଲେ ପୁରାରୁ ପ୍ରୋଟିନ୍ ଖାଇବାଟା କମ୍ କରିଦିଅନ୍ତି। ତେଣୁ ସେମିତି କରିବା କଥା ନୁହଁ। ଆମେ ଓଡ଼ିଆ ଲୋକ ପ୍ରାୟ ଆମେ ବେଶୀ କାର୍ବୋହାଇଡ୍ରେଟ୍ ଖାଉ, ପ୍ରୋଟିନ୍ କମ୍ ଖାଉ। ତେଣୁକରି ସେମିତି ବି ଯଦି ଆମେ ପ୍ରୋଟିନ୍ କମ୍ କରିଦେବା, ତ ପ୍ରୋଟିନ୍ ବହୁତ କମ୍ ହେଇଯିବ ଏବଂ ପ୍ରୋଟିନ୍ଟା ଆମର ଦେହର ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ, ଆମର ଗ୍ରୋଥ୍ ପାଇଁ ବହୁତ ଜରୁରୀ। ତେଣୁ ପ୍ରୋଟିନ୍ଟା ନିଶ୍ଚୟ 1 gram per kg body weight ଆମେ ଖାଇବା କଥା। ପ୍ରୋଟିନ୍ଟା ଖାଇଲେ ଆମର ଭୋକଟା ଜଲ୍ଦି ମେଣ୍ଟିଯାଏ ଏବଂ ଆମକୁ ଜଲ୍ଦି ଜଲ୍ଦି ଭୋକ ବି ଲାଗେ ନାହିଁ ଏବଂ ଆମର ସୁଗର ବି ଜଲ୍ଦି ସେ ବଢ଼େ ନାହିଁ। ତେଣୁ ପ୍ରୋଟିନ୍ଟା ଆପଣଙ୍କ ଡାଏଟ୍ରେ ସଫିସିଏଣ୍ଟ ଆମାଉଣ୍ଟରେ ସବୁବେଳେ ରଖିବାର ଅଛି। ଏବେ ଜାଣିବା ଫାଇବର। ଫାଇବର ମାନେ ଯେଉଁ ଖାନା ଖାଇଲେ ଆମର ପୁରାପୁରି ଖାନାଟା ଦେହରେ ନ ଲାଗିକି କିଛିଟା ଖାନା ଆମର ଝାଡ଼ା ମାଧ୍ୟମରେ ବାହାରକୁ ପଳେଇଯାଏ, ସେଟାକୁ ଆମେ ଫାଇବର କହୁ। ଯେମିତିକି ଏଗେନ୍ ଆମର ହୋଲ୍ ସିରିଏଲ୍ ଫୁଡ଼୍, ଯେମିତି ପୁରା ଗହମର ଅଟା ହେଲା, ସଜନା ଶାଗ ହେଲା, ପତ୍ର ଗୁଡ଼ା ହେଲା। ଏ ପତ୍ର ଗୁଡ଼ା ପୁରାପୁରି ଆମ ଦେହ ଭିତରକୁ ପଶେ ନାହିଁ। ତେଣୁ ଏଗୁଡ଼ାକୁ ଖାଇଲେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଭଲ ରହେ, ଝାଡ଼ା ଭଲ ହୁଏ, ଓଜନ ବେଶୀ ବଢ଼େ ନାହିଁ, ସୁଗର ବେଶୀ ବଢ଼େ ନାହିଁ, ଆଉ ଆମ ପେଟ ବି କମ୍ ଖାଇଲେ ପୁରିଯାଏ। କିନ୍ତୁ ଯଦି ଆମେ ଅଲଗା ଜିନିଷ ଖାଇବା, ହାଇ କ୍ୟାଲୋରି ଜିନିଷ ଖାଇବା, ସେଥିରେ ଆମର ପେଟ ବି ଜଲ୍ଦି ସେ ପୁରିବ ନାହିଁ। ଆମେ ବେଶୀ ବି ଖାଇବା, ଆମର ସୁଗର ବି ବେଶୀ ବଢ଼ିବ, ଆମର ଓଜନ ବି ବହୁତ ବେଶୀ ବଢ଼ିଯିବ। ଏବେ ଜାଣିବା ଲୁଣ ବିଷୟରେ। ଲୁଣ ଯେତେ କମ୍ ଖାଇବା ସେତେ ଭଲ। ଗୋଟେ ନର୍ମାଲ ଲୋକ 5 ଗ୍ରାମ ପର ଡେ ଲୁଣ ଖାଇବା କଥା, କିନ୍ତୁ ଆମେ ଅଜାଣତରେ ବହୁତ ଲୁଣ ଖାଇଯାଉ। ଆଉ ମୁଁ ଯଦି କୌଣସି ପେସେଣ୍ଟକୁ ପଚାରିବି, ସେ କହିବ, "ଆଜ୍ଞା, ଆମେ ତ ଲୁଣ ଜମା ଖାଉନୁ।" କିନ୍ତୁ ଆମେ ଇନଡାଇରେକ୍ଟଲି ବହୁତ ଲୁଣ ଖାଇଯାଉ। ଯେମିତି ଆମେ ଆଚାର, ପାପଡ଼, ଚଟନି, ଭୁଜିଆ, ମିକ୍ସଚର, ଏଇ ସିଙ୍ଗଡ଼ା, ବରା, ଆଳୁଚପ, ଏସବୁ ଯେଉଁ ଜିନିଷ ଆମେ ଖାଉଛୁ, ମଝି ମଝିରେ ଟିକେ ଭୋକ ଲାଗିଲା ନା, ଆଣିଲେ ଦୁଇଟା ଖାଇଦେ। ସନ୍ଧ୍ୟାରେ ଟିଫିନ୍ କିଛି କରିବାକୁ ନାହିଁ, ଆଣ ତିନି ଚାରିଟା ଖାଇଦେ। ତ ଏଇ ଯେଉଁ ଆମେ ଖାଇଦେଉଛୁ, ଏଇଟା ଅଜାଣତରେ ଆମର ଲୁଣ ଲୋଡ଼ଟା ବହୁତ ବଢ଼େଇ ଦିଏ ଏବଂ ଏଇ ଲୁଣଟା ଯେଉଁ ବେଶୀ ଖାଉ, ଏଇଟା ଆମର ବ୍ଲଡ଼ ପ୍ରେସରକୁ ବହୁତ ବଢ଼ାଏ ଏବଂ ଆମର କିଡ଼ନୀ ଉପରେ ବହୁତ ଲୋଡ଼ ପକାଏ। ତ ଆମର ଯଦି ବିପି ଅଛି, ତାହେଲେ ତ ବହୁତ କମ୍ ଲୁଣ ଖାଇବା କଥା। ଯଦି ନାହିଁ, ତାହେଲେ ବି ଆମେ ଲୁଣଟା ବହୁତ କମ୍ ପରିମାଣରେ ଖାଇବାଟା ନିହାତି ଜରୁରୀ। ଏବେ ଜାଣିବା ଫ୍ରୁଟ୍ସ ବିଷୟରେ। ତ ଫ୍ରୁଟ୍ସ ଆମେ ଖାଇପାରିବା, କିନ୍ତୁ ସେମିତିଆ ଫ୍ରୁଟ୍ସ ଖାଇବା ଯେଉଁଟା ଅଧା କଞ୍ଚା ଅଧା ପାଚିଲା ଅଛି, ଯେଉଁଥିରେ ରସ ବହୁତ କମ୍ ଅଛି, ଯେମିତି ଆମେ ଆପଲ୍ ଖାଇପାରିବା, ଗୁଆଭା ଖାଇପାରିବା, ନାସପତି ଖାଇପାରିବା। ଏଗୁଡ଼ାରେ ଆମର ବହୁତ ବେଶୀ ରସ ନଥାଏ, ତେଣୁ ଏଟା ଖାଇଲେ ସୁଗର ବେଶୀ ବଢ଼ିବ ନାହିଁ, ସୁଗର କମ୍ ବଢ଼ିବ। ଆଉ 2 ନମ୍ବର ଜିନିଷ, ଯେତେବେଳେ ବି ଆମେ ଫ୍ରୁଟ୍ସ ଖାଇବା, ମନେ ରଖନ୍ତୁ, ଫ୍ରୁଟ୍ସଟାକୁ ହୋଲ୍ ଫ୍ରୁଟ୍ ଖାଇବା, ଆମେ ତାର ଜୁସ୍ ବେଶୀ ପିଇବାନି। ଜୁସ୍ ପିଇଲା ମାନେ ସାଙ୍ଗେ ସାଙ୍ଗେ ଆମର ସୁଗର ବହୁତ ବେଶୀ ବଢ଼ିଯିବ। ଆମେ ଜାଣିପାରିବାନି, କିନ୍ତୁ ଥରେ ପାଇଁ ଆମର ବ୍ଲଡ଼ ସୁଗର ବହୁତ ବେଶୀ ପିକ୍ ହେଇଯିବ। ଏବେ ଜାଣିବା ଆର୍ଟିଫିସିଆଲ ସୁଇଟନର ବାବଦରେ। ଆର୍ଟିଫିସିଆଲ ସୁଇଟନର ଯେଉଁ ଆମେ ଚାହାରେ, ଗୁରସରେ ପକେଇକି ଆମେ ଯେଉଁ ପିଉ, ଯେତେ କମ୍ ଆମେ ପିଇବା ସେତେ ଭଲ, କିନ୍ତୁ ପିଇପାରିବା। ୟା ଉପରେ ଆମର ଗୋଟେ ଭିଡ଼ିଓ ହିନ୍ଦୀରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। କେଉଁ ଆର୍ଟିଫିସିଆଲ ସୁଇଟନର ଖାଇବା କଥା, କେତେ ଖାଇବା କଥା, ଆପଣ ସେଟାକୁ ଦେଖିକି ବି ତା ବିଷୟରେ ଜାଣିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଦେଲି, ଆମେ କ'ଣ ଖାଇବା କଥା, କ'ଣ ନ ଖାଇବା କଥା। ୟା ଛଡ଼ା ବି ଗୋଟେ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଖାଇବାରେ ମନେ ରଖନ୍ତୁ, ଗୋଟେ ସିମ୍ପଲ୍ ଗାଇଡ଼ ମୁଁ ଦେଉଛି। ମିଠା, ଯେକୌଣସି ମିଠା ପୃଥିବୀରେ ଯାହା ବି ଅଛି, ଜିଭକୁ ଯଦି ମିଠା ଲାଗୁଛି, ତାକୁ ଖାଆନ୍ତୁନି। ସେଟା ଚିନି ହଉ, ଗୁଡ଼ ହଉ, ମହୁ ହଉ କିମ୍ବା ପାଚିଲା ଆମ୍ବ ହଉ, ପାଚିଲା କଦଳୀ ହଉ, ଆପଣ ତାକୁ ଖାଆନ୍ତୁ ନାହିଁ। 2 ନମ୍ବର ଜିନିଷ, ଜମି ତଳେ ଯେଉଁ ଜିନିଷ ଗୁଡ଼ା ଅଛି, ଆଳୁ, କନ୍ଦମୂଳ, ଏଗୁଡ଼ାକୁ ଏଭଏଡ଼ କରନ୍ତୁ। ଭାତ ଯଦି ଖାଉଛନ୍ତି, ଉଷୁନା ଭାତ ଖାଆନ୍ତୁ। ଯେତେ କମ୍ ଖାଇପାରିବେ ସେତେ କମ୍ ଖାଆନ୍ତୁ। ଆଉ ଗୋଟେ କାମ କରିପାରିବେ, ଯଦି ଆପଣଙ୍କୁ ଭାତ ଖାଇବାର ଅଛି, ଆପଣ ତାକୁ ଆଜି ଫ୍ରିଜରେ ରଖିଦିଅନ୍ତୁ ଏବଂ କାଲି ତାକୁ ଖାଆନ୍ତୁ। ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ କମିଯାଏ, ତା ଭିତରେ ସୁଗର ବହୁତ ଜଲ୍ଦି ବଢ଼େ ନାହିଁ। ଆପଣ ଫ୍ରିଜରେ ରଖିକି ବି ଭାତଟାକୁ ଖାଇପାରିବେ, ଯଦି ଆପଣ ଭାତ ଖାଇବାର ସୌକିନ ବହୁତ ଅଛନ୍ତି। 3 ନମ୍ବର ଜିନିଷ, ଆପଣ ଯେତେବେଳେ ରୁଟି ଖାଉଛନ୍ତି, ଆପଣ ଗହମର ରୁଟି ପିସେଇକି ଖାଆନ୍ତୁ। ଆପଣ ମଇଦା କିମ୍ବା ସୁଜିର ଜିନିଷ ଖାଆନ୍ତୁନି, ସେଟା ଆପଣଙ୍କର ସୁଗରଟାକୁ ବଢ଼େଇ ଦେବ। ତା ଛଡ଼ା ଆପଣ ଯେତେ ମାଛ ମାଂସ କମ୍ ଖାଇବେ, ସେତେ ଆପଣଙ୍କ ପାଇଁ ଭଲ, ଆପଣଙ୍କର ସୁଗର ସେତେ କମ୍ ବଢ଼ିବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି କ'ଣ କ'ଣ ଖାଇବା କଥା, କ'ଣ ନାହିଁ। ଏଇଟା ଗୋଟେ ସର୍ଟ ଗାଇଡ଼। ମୁଁ ପୁରାପୁରି କ'ଣ କ'ଣ ଖାଇବା କଥା, କ'ଣ କ'ଣ ନାହିଁ, ଗୋଟେ ଡାଏଟ୍ ଚାର୍ଟ ମୁଁ ଏଥିରେ ଦେଇପାରିବିନି। ଆଉ ଡାଏଟ୍ ଚାର୍ଟର କିଛି ୟୁଜ୍ ବି ନଥାଏ। ବହୁତ ଲୋକ ଡାଏଟ୍ ଚାର୍ଟ ମାଗନ୍ତି, କିନ୍ତୁ ଡାଏଟ୍ ଚାର୍ଟରେ ଗୋଟେ ହିଁ ଆଇଟମ୍ ଆପଣଙ୍କୁ 365 ଦିନ ଖାଇବାର ଅଛି। ଆପଣ କ'ଣ ଖାଇପାରିବେ? କେବେ ବି କେହି ବି ଖାଇପାରିବେନି। ତେଣୁ ଗୋଟେ ରଫ୍ ଗାଇଡ଼ ରଖନ୍ତୁ, ଆପଣଙ୍କର ବଡି ୱେଟ୍ କାଲକୁଲେଟ୍ କରନ୍ତୁ, କମ୍ ଅଛି ନା ବେଶୀ ସେଟା ଦେଖନ୍ତୁ, ସେଇ ହିସାବରେ କେତେ କ୍ୟାଲୋରି ଖାଇବେ ସେଟା ଦେଖନ୍ତୁ। ତା ହିସାବରେ ଆପଣ ଗୁଗଲ କରିକି ବି ଦେଖିପାରିବେ ଆପଣଙ୍କର ଯେଉଁ ଖାଇବାର ଜିନିଷ ପସନ୍ଦ ଅଛି। ଆପଣ ଡେଲିର ନିଜର ଡାଏଟ୍ ଚାର୍ଟ ବନେଇ ପାରିବେ। ମନେ କରନ୍ତୁ ଆପଣଙ୍କୁ 1500 କ୍ୟାଲୋରି ଖାଇବାର ଅଛି ଆଉ ଆପଣଙ୍କୁ ଆଜି ଗୋଟେ ପର୍ଟିକୁଲାର ଜିନିଷ, ମନେ କରନ୍ତୁ ଆଜି ଆପଣଙ୍କୁ ସମୋସା ଖାଇବାର ମନ ହେଉଛି। ଆପଣ ଯାଇକି ଗୁଗଲରେ ଦେଖନ୍ତୁ ଗୋଟେ ସମୋସାରେ କେତେ କ୍ୟାଲୋରି ଅଛି ଏବଂ ଆପଣ କେତେ ସେଟା ଖାଇପାରିବେ। ଆଉ ସେଟା ଖାଇଲେ ବାକି ଖାନାରେ ଆପଣଙ୍କୁ ଆଜି କ'ଣ କ'ଣ ନ ଖାଇବାର ଅଛି, ଆପଣ ସେଇ ହିସାବରେ ନିଜେ ହିସାବ ରଖିକି ଖାଇବାଟା ସବୁଠାରୁ ବେଷ୍ଟ। ଗୋଟେ ଡାଏଟ୍ ଚାର୍ଟ ହିସାବରେ ଆପଣ ଚଳିପାରିବେ ନାହିଁ। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆପଣ ବହୁତଟା ଜିନିଷ ଶିଖିପାରିଥିବେ। ଯଦି ଆପଣଙ୍କୁ ଲାଗୁଛି ଏଇ ଭିଡ଼ିଓଟା ଆପଣଙ୍କର କାମର, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗରେ ୟାକୁ ସେୟାର ବି କରନ୍ତୁ ଆଉ ସେମାନଙ୍କୁ ବି ବତାନ୍ତୁ ଗୋଟେ ଡାଇବେଟିସ୍ ପେସେଣ୍ଟ କ'ଣ କ'ଣ ଖାଇବା କଥା। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।